ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ଘୋଷଣା ହେଲା ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ପୁରସ୍କାର। ଚଳିତ ବର୍ଷ ପାଇଁ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯିବ। ପୁରସ୍କାର ରାଶି ସ୍ୱରୂପ ପଦ୍ମଶ୍ରୀ ଉଦ୍ଗାତାଙ୍କୁ 1 ଲକ୍ଷ ଟଙ୍କା ଏବଂ କୋଣାର୍କ ମନ୍ଦିର ପ୍ରତିକୃତିର ରୌପ୍ୟ ଉପଢୌକନ ପ୍ରଦାନ କରାଯିବ। ସେହିପରି ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ଚଳିତ ବର୍ଷର ଗଙ୍ଗାଧର ରଥ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ। କାବ୍ୟ ସାହିତ୍ୟକୁ ବିଶେଷ ଅବଦାନ ପାଇଁ କବି ଭଗବାନ ଜୟସିଂଙ୍କୁ ଭାନୁଜୀ ରାଓ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ। ସେହିଭଳି କଥା ସାହିତ୍ୟରେ ବିଶେଷ କୃତି ପାଇଁ କଥାକାର ମାନସୀ ଦାସଙ୍କୁ ବୀଣାପାଣି ମହାନ୍ତି କଥା ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ଏହାସହ ଡକ୍ଟର ମୌସୁମୀ ପରିଡ଼ା ଏବଂ ସାମ୍ବାଦିକ ରବି ନାରାୟଣ ଦାସଙ୍କୁ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସୁବ୍ରତ ରଥ ସ୍ମାରକୀ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 19 ତାରିଖରେ କଟକ କଳା ବିକାଶ କେନ୍ଦ୍ରରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
19 ପାଇଁକି ଆମର ସାହିତ୍ୟ ଭାରତୀ ସମ୍ମାନ ଗ୍ରହଣ କରିବେ ପଦ୍ମଶ୍ରୀ ଶ୍ରୀନିବାସ ଉଦଗାତା। ସିଏ ପ୍ରାୟ 223 ଖଣ୍ଡ, 323 ଖଣ୍ଡ ବହି ଲେଖିଛନ୍ତି। ନିଜର ଇଏ ଅଛି ଏବଂ ନିଜ ଅନୁବାଦ ମଧ୍ୟ ବହୁ ବହି କରିଛନ୍ତି। ତାପରେ ଆମର ଗଙ୍ଗାଧର ରଥଙ୍କ ନାମରେ ଯେଉଁ ସ୍ମାରକୀ ପୁରସ୍କାର ଦିଆଯାଉଛି।